ପକାଇବା। ଚକାଚକ ହେଉଛି ସ୍କୁଲ, ଆଉ ତା ସହିତ ଶିକ୍ଷକଙ୍କ ଦୁଃଖ ବୁଝିଛନ୍ତି ରାଜ୍ୟ ସରକାର। କନିଷ୍ଠ ଶିକ୍ଷକଙ୍କ ଦରମା ଏକାଥରକେ 50% ବୃଦ୍ଧି କରିଛନ୍ତି ସରକାର। ଏହି ମାସରୁ ଲାଗୁ ହେବ ବର୍ଦ୍ଧିତ ଦରମା। ଉପକୃତ ହେବେ 33,038 ଜଣ ଶିକ୍ଷକ। ଦରମା ବୃଦ୍ଧି ନିଷ୍ପତ୍ତି ପରେ ଶିକ୍ଷକ କହିଛନ୍ତି ଯେ ଏବେ ଆମର ଦୁଃଖ ଯିବ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ଅନ୍ୟ ଦାବି ପୂରଣ ହେବ। ଶିକ୍ଷା ବ୍ୟବସ୍ଥାରେ ଢାଞ୍ଚାଗତ ପରିବର୍ତ୍ତନ ସାଙ୍ଗକୁ ଶିକ୍ଷକଙ୍କୁ ପ୍ରାଧାନ୍ୟ। ନୂଆବର୍ଷରେ କନିଷ୍ଠ ଶିକ୍ଷକଙ୍କୁ ଦରମା ବୃଦ୍ଧି ଭେଟି ଦେଇଛନ୍ତି ରାଜ୍ୟ ସରକାର। କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି ହୋଇଛି। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନରେ ନିୟୋଜିତ କନିଷ୍ଠ ଶିକ୍ଷକ ପାଇବେ ବର୍ଦ୍ଧିତ ଦରମା। ନିଷ୍ପତ୍ତି ଅନୁସାରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି କରାଯାଇଛି। 2022 ଜାନୁଆରୀ 1ରୁ ଲାଗୁ ହେବ ବର୍ଦ୍ଧିତ ଦରମା। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଏବେ ଦରମା ଅଛି 7,400 ଟଙ୍କା। ଆଉ ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ ଏହା 11,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି କନିଷ୍ଠ ଶିକ୍ଷକଙ୍କ ଦରମା ରହିଛି 9,200 ଟଙ୍କା। ଏବେ ଦରମା ବଢ଼ି ହେବ 13,800 ଟଙ୍କା। ରାଜ୍ୟରେ ମୋଟ 33,038 ଜଣ କନିଷ୍ଠ ଶିକ୍ଷକଙ୍କ ଦରମାରେ ବୃଦ୍ଧି ହେବ। ସେଥିମଧ୍ୟରେ ରହିଛନ୍ତି 13,324 ଜଣ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଏବଂ 19,714 କନିଷ୍ଠ ଶିକ୍ଷକ। ବର୍ଦ୍ଧିତ ଦରମା ପାଇଁ ବର୍ଷକୁ 168 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଦରମା ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ। ସଂଘ ଆଶା ରଖିଛି, କନିଷ୍ଠ ଶିକ୍ଷକଙ୍କୁ ଇନିସିଆଲ ଆପଏଣ୍ଟିଜ୍ରେ ସାମିଲ କରିବେ ସରକାର।
ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଇନିସିଆଲ ଆପଏଣ୍ଟିଜ୍ ରୁଲ୍ 2013ରେ ସମସ୍ତଙ୍କୁ ସାମିଲ କରିବା ପାଇଁ। ଦ୍ୱିତୀୟ ଦାବି ଥିଲା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କର ଦରମା ସର୍ବନିମ୍ନ 16,000 ଟଙ୍କା କରିବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ଦରମାକୁ 50%କୁ ବୃଦ୍ଧି କରିଛନ୍ତି। ଆଶା କରୁଛି ଆମର ଯେଉଁ ପ୍ରମୁଖ ଦାବି ଥିଲା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ଇନିସିଆଲ ଆପଏଣ୍ଟିଜରେ ସାମିଲ କରିବା ପାଇଁ, ତାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପଦକ୍ଷେପ ନେବେ।
ସେପଟେ କନିଷ୍ଠ ଶିକ୍ଷକମାନେ କହିଛନ୍ତି ଯେ କନିଷ୍ଠ ଶିକ୍ଷକଙ୍କ ଅସୁବିଧା ହୃଦୟଙ୍ଗମ କରିଛନ୍ତି ସରକାର। ଏବେ ଦରମା ବଢ଼ିଥିବାରୁ ଦୁଃଖ ଯିବ।
ନିଶ୍ଚିନ୍ତ ଗୋଟେ ଖୁସିର କଥା ଯେ ଆମର ଯେଉଁ କନିଷ୍ଠ ଶିକ୍ଷକମାନଙ୍କର ଯେଉଁ ଦୁଃଖ ଥିଲା, ସେ ଦୁଃଖକୁ ସରକାର ଅନୁଭବ କରି ଆମ ଶିକ୍ଷକ କନିଷ୍ଠ ଶିକ୍ଷକମାନଙ୍କର ଦରମା ବୃଦ୍ଧି କରିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି।
ଯେଉଁ ସ୍ୱଳ୍ପ ଦରମାରେ ଜଣେ କନିଷ୍ଠ ଶିକ୍ଷକ ବହୁ ଦୂରରେ ଚାକିରି କରି ଚଳିବା ଅସମ୍ଭବ ହେଉଥିଲା, ଯାହା ହେଉ ଆଜି ତା'ର ଅନ୍ତ ଘଟିଛି। ରାଜ୍ୟ ସରକାର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଯେଉଁ କନିଷ୍ଠ ଶିକ୍ଷକ ଓଡ଼ିଶାରେ ପ୍ରାୟ 10,000 କାର୍ଯ୍ୟରତ ଅଛନ୍ତି, ସମସ୍ତଙ୍କ ଦରମା 50% ବଢ଼ାଇଛନ୍ତି। ଏଥିରେ ଆମେ ବହୁତ ଖୁସି।
ଦରଦାମ ବୃଦ୍ଧି ସମୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସରକାରଙ୍କ ପାଖରେ ଆମର ଏଇ ଯେଉଁ ଦାବିଟା ଥିଲା, ଯାହା ହଉ ଏତେ ଦିନ ପରେ ଆମର ସରକାର ଏଇ ନୂତନ ବର୍ଷରେ ଆମକୁ ଏଇ ଗୋଟେ ନୂତନ ଭେଟି ଗୋଟେ ଦେଇଛନ୍ତି, ଯେଉଁଥିପାଇଁକି ଆମମାନଙ୍କର ମନ ବହୁତ ଖୁସି ହେଉଛି କି ଏତେ ଦିନ ପରେ ଆମର ସରକାର, ନବୀନ ସରକାର ଆମର କଥା ଶୁଣିଛନ୍ତି।
Bureau report, news 18 Odia.